ହେରା ପଞ୍ଚମୀ ନୀତି ସମ୍ପନ୍ନ ହୋଇଛି। ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଏକ ରକମର ଆରମ୍ଭ ହୋଇସାରିଛି। ଆରମ୍ଭ ହୋଇଛି ମହାପ୍ରଭୁଙ୍କ ରଥର ଦକ୍ଷିଣ ମୋଡ଼। ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ଆସିବା ପରେ ତିନି ରଥର ହେବ ଦକ୍ଷିଣ ମୋଡ଼। ସେବାୟତ ପୋଲିସ କର୍ମଚାରୀଙ୍କ ସହାୟତାରେ ରଥ ତିନୋଟିକୁ ଦକ୍ଷିଣ ମୋଡ଼ କରାଯିବ। ଅଧିକ ଆଲୋଚନା କରିବା ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ହେରା ପଞ୍ଚମୀ ନୀତି ସମ୍ପନ୍ନ ହୋଇଛି ଏବଂ ବର୍ତ୍ତମାନ ସମୟରେ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବିଶେଷ ଭାବରେ କେଉଁ କେଉଁ ଦିଗ ଉପରେ ଧ୍ୟାନ ଦିଆଯାଇଛି? କାରଣ ଆମେ ପୂର୍ବରୁ ଦେଖିଛେ ବଡ଼ ଠାକୁର କେମିତି, ବଡ଼ ଠାକୁରଙ୍କୁ ନେଇ ମହାବିଭ୍ରାଟ ଘଟିଲା ଏବଂ ବର୍ତ୍ତମାନ ସମୟରେ ବାହୁଡ଼ା ଯାତ୍ରା କେମିତି ସୁରୁଖୁରୁରେ କରାଯିବ, ସେଥିପାଇଁ କଣ ସବୁ ତଦାରଖ କରାଯାଉଛି? ସୀମାଞ୍ଚଳ।
ଦେଖନ୍ତୁ, ଗତକାଲି ହେରା ପଞ୍ଚମୀ ନୀତି ସମ୍ପନ୍ନ ହେବା ପରେ ଆଜି ଆଜ୍ଞାମାଳ ଆସିଲା। ସକାଳ ଧୂପ ସରିବା ପରେ ଆଜ୍ଞାମାଳ ଆସିଛି। ଆଜ୍ଞାମାଳ ପରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ ଏବଂ ବିଶେଷ ଭାବେ ଯେତେବେଳେ ଆଜ୍ଞାମାଳ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଆସି ବିଜେ କରିସାରିଛି, ତାପରେ ମଝି ରଥ ଅର୍ଥାତ୍ କହିବା ଦେବୀ ସୁଭଦ୍ରାଙ୍କ ରଥକୁ ପ୍ରଥମତଃ ଟଣାଯାଉଛି ଏବଂ ଟଣାଯାଇକି ନାକଚଣା ଦ୍ୱାରକୁ ନିଆଯିବ ଏବଂ ତାପରେ ବଡ଼ ଠାକୁରଙ୍କ ରଥ, ତାପରେ ନନ୍ଦିଘୋଷ ରଥକୁ ଟଣାଯିବ। ଏଇ ଯେଉଁ ପ୍ରକ୍ରିୟା ରହିଛି ଏବଂ ଇଏ ବାହୁଡ଼ାର ପ୍ରକ୍ରିୟା କୁହାଯାଇଛି। ଏବଂ ତାର ଭିତରେ ଆମେ ଯିଏକି ବିଶ୍ୱକର୍ମା ସେବାୟତ ମଧ୍ୟ ଅଛନ୍ତି ଏବଂ କମାର ସେବାୟତ, ଆମେ ତ ପ୍ରଥମ ତ ଆଜି ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ ହେଇଛି। ଆଉ କ'ଣ କ'ଣ ପ୍ରସ୍ତୁତି ରହିଛି?
ବର୍ତ୍ତମାନ ବାହୁଡ଼ା ପାଇଁ ଆମେ ରଥ ଦକ୍ଷିଣୀ ମୋଡ଼ ଚାଲିଛି। ଦକ୍ଷିଣୀ ମୋଡ଼ ସରିଲା ପରେ, ଆଜି ସରିଲା ପରେ କାଲି ଆଉ ଟିକେ ଚେକ୍ ଚାକ୍ ହବ ରଥ। ଆଉ ଟିକେ ଚେକ୍ ଚାକ୍ ହେଲା ପରେ ଆମେ ପ୍ରସ୍ତୁତି ହେଇଯିବୁ ବାହୁଡ଼ା ପାଇଁ।
ଦେଖନ୍ତୁ, ଗୋଟେ ନୀତି ଶୃଙ୍ଖଳାକୁ ନେଇ ସମସ୍ତଙ୍କ ମନରେ ଗୋଟେ ରହିଛି ଏବଂ ନୀତି କେମିତି ଶୃଙ୍ଖଳା ହେବ ତା ଉପରେ ଗୁରୁତ୍ୱ ଦିଆଯାଉଛି।
ହଁ, ନୀତି ମେନ୍ ତ ନୀତିକାନ୍ତି ଶୃଙ୍ଖଳା ନହେଲେ କୌଣସି କାର୍ଯ୍ୟ ହେବନି। ନୀତିକାନ୍ତି ଶୃଙ୍ଖଳା ଯେମିତି ହେଲେ ହବ, ମୋର ବିଶ୍ୱାସ ଯେ ନୀତିକାନ୍ତି ଭଲରେ ହବ ବୋଲି।
ତ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଉଛି। ଆପଣ ଯେତେବେଳେ ରଥ ଦୌଡ଼ିକି ଛୁଇଁଲେ ତ କେତେ ସେ ଯୋଉ ଆନନ୍ଦ ଥାଏ ଗୋଟେ?
ନା, ବହୁତ ଭଲ ଲାଗିଲା। ଯାହା ହଉ, ଜଗନ୍ନାଥଙ୍କ କୃପାରୁ ଆମେ ଆସିକି ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରି କୃତକୃତ୍ୟ ହେଇଗଲୁ। ଏଭଳି ଦୁର୍ଲଭ ଦର୍ଶନ ବୋଧେ ଜୀବନରେ ଆଉ ମିଳିବ କି ନାହିଁ।
କେମିତି ଦେଖୁଛନ୍ତି, ବଡ଼ ଦାଣ୍ଡରେ ରଥ ଟଣା ହଉଛି ଏବଂ ରଥ ଦକ୍ଷିଣ ମୋଡ଼ ନେଉଛି?
ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି, ଭଲ ସୁବିଧା ମଧ୍ୟ ହେଇଛି। ଠାକୁର ସୁରୁଖୁରୁରେ ଦର୍ଶନ କରାଯାଉଛି ଆଉ ଭଲ ଦର୍ଶନ ମଧ୍ୟ ଆଜି ହେଇଛି ଠାକୁରଙ୍କର। ସୁରୁଖୁରୁରେ ଦର୍ଶନ, ଠାକୁର ଏତେ ମହିମା ଜଗନ୍ନାଥ ଆଜି ସବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି ଗୋଟେ ଘଣ୍ଟା ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ତାର ଭିତରେ ଆଜି ଆଜ୍ଞାମାଳ ବିଜେ ପରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ, ନାକଚଣା ଦ୍ୱାରକୁ ନିଆଯିବ ଏବଂ ଇଏ ଗୋଟେ ବାହୁଡ଼ାର ପ୍ରସ୍ତୁତି। କାହିଁକିନା ଦେଖନ୍ତୁ, ଆଉ 2 ଦିନ ରହିଲା ବାହୁଡ଼ା। ମହାପ୍ରଭୁ ଆଜ୍ଞା ଦେଇ ସାରିଲେଣି, ରଥ ମଧ୍ୟ ଟଣା ସରିଲାଣି।
ଆଜ୍ଞା, ପ୍ରଥମେ ତ କହିବି ଜୟ ଜଗନ୍ନାଥ। ସାରା ଓଡ଼ିଶାକୁ ଜଗନ୍ନାଥ ଏମିତି ଘଣ୍ଟ ଘୋଡ଼ି ରଖନ୍ତୁ, ସାରା ପୃଥିବୀକୁ। ତାପରେ ଆଉ ଗୋଟେ କଥା ହେଲା, ପ୍ରତିବର୍ଷ ଆମେ ଆସୁଛୁ ଏହି ସମୟରେ, ସବୁବେଳେ ଦର୍ଶନ କରି ଯାଉଛୁ ବହୁତ ଖୁସିରେ। ଆଜି ବି ବହୁତ ଭଲ ଦର୍ଶନ କଲୁ। ପ୍ରଭୁଙ୍କ ପାଖରେ ଯାଇକି ତା ପରିଣାମ ଯୋଉ ଭିତରକୁ ଯାଇ ଦର୍ଶନ କରି ଆସିଲୁ, ବହୁତ ଶାନ୍ତି ବହୁତ ଭଲ ଶାନ୍ତି।
ଲାଇଭ୍ ଚାଲିଛି, ଲାଇଭ୍।
ଏତିକି କହି ପ୍ରାର୍ଥନା କରୁଛି, ଜୟ ଜଗନ୍ନାଥ।
ତ ଭାଇ, କେମିତି ଆପଣ ରଥ ଟାଣିଲେ ଆଜି ବଡ଼ଦାଣ୍ଡରେ ଦକ୍ଷିଣ ମୋଡ଼ ସମୟରେ?
ଅହୋ ଭାଗ୍ୟ, ଅହୋ ଭାଗ୍ୟ, ଜୟ ଜଗନ୍ନାଥ। ଏମିତି ମାନେ ପୁଣ୍ୟ ଜୀବନରେ ଆସିବା ପାଇଁ ସମସ୍ତେ ଆଶା କରିଥାନ୍ତି। ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି। ଅହୋ ଭାଗ୍ୟ, ଅହୋ ଭାଗ୍ୟ।
ତ ନିଶ୍ଚିତ ପକ୍ଷେ ଆଉ ଜଣେ ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ତ ରଥ ଦକ୍ଷିଣ ମୋଡ଼ କରାଯାଉଛି ଏବଂ ତାର ଭିତରେ ରଥ ଦୌଡ଼ିକି ତ କେମିତି କେତେ ଖୁସି ଅନୁଭବ କଲେ ରଥ?
ଥବ ଥବ ଧରି ସିଧା ଟିକେ ଥବ।
ବହୁତ ଖୁସି ସାର୍।
ଗୋଟେ ମହାପ୍ରଭୁଙ୍କ ଦର୍ଶନ କରିବା ଆଜିର ଦିନରେ ଏବଂ ରଥ ଟାଣିବା।
ଖୁବ ଖୁସି ଆଜ୍ଞା। ମହାପ୍ରଭୁ କେ ଆସୁନ ଆସୁନ ଆମେ ଦେଖି ପାରିଲୁ, ଦର୍ଶନ କରି ପାରିଲୁ। ହଏ।
ରଥ ଆଜି ଦକ୍ଷିଣ ମୋଡ଼ ନିଆଯାଉଛି।
ହଁ, ବାହୁଡ଼ା ପାଉନୁଛୁ, ମହାପ୍ରଭୁ ଯାଉଛନ୍, ସୁଭଦ୍ରା ମହାପ୍ରଭୁ। ହଁ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ଭକ୍ତଙ୍କର ଦେଖାଉଛେ, ଇଏ ଦେବୀ ରଥକୁ ଟଣାଯାଉଛି ବର୍ତ୍ତମାନ, ଦକ୍ଷିଣ ମୋଡ଼ ନେଉଛି। ପ୍ରାୟତଃ ଯେତେବେଳେ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ନିକଟରୁ ରଥ ଟଣାଯିବ, ପ୍ରାୟତଃ ବଡ଼ ଶଙ୍ଖ ସେଠି ମୋଡ଼ ଦିଆଯିବ। ମୋଡ଼ ଦେବା ପରେ ହିଁ ନାକଚଣା ଦ୍ୱାରକୁ ନିଆଯିବ। ଇଏ ଗୋଟେ ପ୍ରକ୍ରିୟା ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ବ୍ୟବସ୍ଥା ଅର୍ଥାତ୍ ଯେଉଁ ଶରଧାବାଲି ରହିଛି, ଆଉ ତ ଶରଧାବାଲିରେ ବାଲି ନାହିଁ, ସେଥିପାଇଁ ଆଜି ବାଲି ପକେଇ ଦିଆଯାଇଥାଏ। କାହିଁକିନା ରଥ ଯେତେବେଳେ ମୋଡ଼ ଖାଇବ ସେଥିପାଇଁ ବାଲିର ଆବଶ୍ୟକତା ଥାଏ। ଏଥିପାଇଁ ଆଜି ପ୍ରଶାସନ ପକ୍ଷରୁ ମଧ୍ୟ ବାଲି ପକେଇ ଦିଆଯାଇଛି। ଏବଂ ଯେତେବେଳେ ଆପଣ ରଥ ଦୌଡ଼ିକି ଟାଣୁଥିଲେ ସେତେବେଳେ କେତେ ଖୁସି ଅନୁଭବ କରୁଥିଲେ?
ଖୁସି ଲାଗୁଥିଲା, ବହୁତ ବଢିଆ ଦର୍ଶନ ହେଲା। ସେତିକି ଭାବି ବି ନଥିଲୁ, ଯେତି ଭଗବାନଙ୍କୁ ଦର୍ଶନ କରିଲୁ ଯେ ସେତି ଭାବି ବି ପାରିନଥିଲୁ। ବହୁତ
ରଥ ଟଣା ଯାଉଥିଲା, ସେତେବେଳେ ରଥ ଟାଣିଲେ ତ କେତେ ଖୁସି ଲାଗିଲା?
ବହୁତ ବହୁତ ଖୁସି ଲାଗିଲା।
ନିହାତି ଆମେ ଯାହା ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ସେ ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ। ବେଶ ଉତ୍ସାହର ସହିତ ଗୋଟେ ଜଗନ୍ନାଥମୟ ପରିବେଶ ଖେଳିଯାଇଛି ଆଜି ଶରଧାବାଲି। କାହିଁକିନା ଆଉ ମାତ୍ର 2 ଦିନ ରହିଲା, ସନ୍ଧ୍ୟା ଦର୍ଶନ ପରେ ମହାପ୍ରଭୁ ବାହୁଡ଼ି ଯିବେ, ସେ ନୀଳକନ୍ଦରକୁ ବାହୁଡ଼ି ଯିବେ। ସେଥିପାଇଁ ତାଙ୍କର ଯେଉଁ ଯାନ ରଥ ମଧ୍ୟ ପ୍ରସ୍ତୁତ ହେଲାଣି ଏବଂ ଏଠି ଆଜି ଦକ୍ଷିଣ ମୋଡ଼ କରାଯାଉଛି ତିନି ରଥକୁ। ଆଜି ପ୍ରଥମତଃ ଦେବୀ ରଥକୁ ଦକ୍ଷିଣ ମୋଡ଼ କରାଗଲା ଏବଂ ତାପରେ ବଡ଼ ଠାକୁରଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯିବ, ତାପରେ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯିବ। ଏବଂ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଥାଏ, ଯେହେତୁ ବଡ଼ ଠାକୁର ଅର୍ଥାତ୍ ବଳଭଦ୍ରଙ୍କ ରଥକୁ ପ୍ରଥମତଃ ସବୁଠି ଟଣାଯାଇଥାଏ, କିନ୍ତୁ ଏଠି କାହିଁକି ନା ଜଗନ୍ନାଥ ସଂସ୍କୃତିରେ ଏଇ ମହାପ୍ରଭୁ ସମସ୍ତଙ୍କୁ ସମାନ ଅଧିକାର ଦେଇଛନ୍ତି। ଅର୍ଥାତ୍ ଦେଖନ୍ତୁ, ଆମେ ଯଦି କହିବା ଯେତେବେଳେ ରଥ ଖଳାରୁ ସିଂହଦ୍ୱାରକୁ ନିକଟକୁ ଯାଇଥିଲା, ସେତେବେଳେ ପ୍ରଥମତଃ ନନ୍ଦିଘୋଷ ରଥକୁ ଟଣାଯାଇଥିଲା, ତାପରେ ଦେବୀ ରଥ ଟଣାଗଲା, ତାପରେ ବଳଭଦ୍ର ବଡ଼ ଠାକୁରଙ୍କ ରଥକୁ ଟଣାଗଲା। ଏବଂ ଯେତେବେଳେ ରଥଯାତ୍ରା ଦିନ ଦେଖିଲେ ବଡ଼ ଠାକୁରଙ୍କୁ ଆଗ ଟଣାଗଲା, ତାପରେ ଦେବୀ ରଥ, ତାପରେ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ଏବଂ ଆଜି ଯେତେବେଳେ ଦକ୍ଷିଣ ମୋଡ଼ ହେଉଛି ଏବଂ ଦେଖନ୍ତୁ ଇଏ ଗୋଟେ ନିଆରା ଦୃଶ୍ୟ, ଆଜି ଦେବୀ ରଥକୁ ତ ପ୍ରାଥମିକତା ଦିଆଯାଇଛି, ଦେବୀ ରଥକୁ ଟଣାଯାଇଛି, ତାପରେ ବଡ଼ ଠାକୁରଙ୍କ ରଥ ବଳଭଦ୍ରଙ୍କ ରଥ ଟଣାଯିବ, ତାପରେ ନନ୍ଦିଘୋଷ ରଥକୁ ଟଣାଯିବ। ଇଏ ରହିଛି ଗୋଟେ ତାର ପ୍ରକ୍ରିୟା ରହିଛି। ଏବଂ ଦେଖନ୍ତୁ କିଭଳି ଭାବରେ ଶରଧାବାଲିରେ ରଥ ଟଣା ପ୍ରକ୍ରିୟା ଏବେ ଜାରି ରହିଛି ଏବଂ ଦେବୀ ରଥକୁ ପ୍ରଥମତଃ ଟଣାଯାଉଛି ଏବଂ ତାପରେ ବଡ଼ ଠାକୁର ରଥ ଟଣାଯିବ, ନନ୍ଦିଘୋଷ ରଥକୁ ଟଣାଯିବ। ଏବଂ ତ ଆଜି ସନ୍ଧ୍ୟା ଭିତରେ ତିନି ରଥକୁ ଟାଣିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରଚେଷ୍ଟା କରାଯାଉଛି ଏବଂ ତାରି ଭିତରେ କେବଳ ପୋଲିସ ପ୍ରଶାସନ ଏବଂ ପ୍ରଶାସନିକ ଅଧିକାରୀ ଏବଂ କିଛି କିଛି ଶ୍ରଦ୍ଧାଳୁ ସେମାନେ ଆଜି ରଥକୁ ଟାଣୁଛନ୍ତି। ଏବଂ ଇଏ ଗୋଟେ ଆଜ୍ଞାମାଳ ବିଜେ ପରେ ଇଏ ଦକ୍ଷିଣ ମୋଡ଼ର ପ୍ରକ୍ରିୟା ଆରମ୍ଭ ହୋଇଛି।
ନିହାତି ଭାବରେ ଆଜ୍ଞାମାଳ ଆସିବା ପରେ ଦକ୍ଷିଣ ମୋଡ଼ର ପ୍ରକ୍ରିୟା ଆରମ୍ଭ କରାଯାଇଛି। ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା କରାଯିବ, ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରକୁ ଆସୁଛି ରଥ ଏବଂ କେଉଁଭଳି ଭାବରେ ସୁରୁଖୁରୁରେ ବାହୁଡ଼ା ଯାତ୍ରା କରାଯିବ ସେ ନେଇ ସମସ୍ତ ପ୍ରକାର ଆୟୋଜନ କରୁଛି ବର୍ତ୍ତମାନ ସମୟରେ ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲା ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।